ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ପୁଣି ଥରେ ଆମେ ଏକତ୍ରିତ ହେଇଛୁ ନୂଆ ସକାଳରେ, ନୂଆ ଆଶା, ନୂଆ ସମ୍ଭାବନାର ସହିତ। କାରଣ ପ୍ରତିଦିନ ପ୍ରଭୁ ଆମମାନଙ୍କୁ ନୂଆ ନୂଆ ବିଷୟ ଶିଖାଉଛନ୍ତି, ନୂଆ ନୂଆ ବିଷୟରେ ଆମ ସହିତ କଥା ହେଉଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆପଣମାନଙ୍କ ପାଇଁ, ସେମାନେ ନିୟମିତ ଏ କାର୍ଯ୍ୟକ୍ରମ ଅଂଶୀ ହେଉଛନ୍ତି। ଯଦି ଆପଣଙ୍କ ପରିବାର ବନ୍ଧୁବର୍ଗ ମଧ୍ୟରେ ଯଦି କେହି ପ୍ରୋଗ୍ରାମ ଜାଣିନାହାନ୍ତି, ରେଗୁଲାର ଶୁଣୁନାହାନ୍ତି, ଏନକରେଜ କରନ୍ତୁ, ଲିଙ୍କଟା ପଠାନ୍ତୁ, ସବସ୍କ୍ରାଇବ କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରନ୍ତୁ, ଯେପରି ନିୟମିତ ଭାବରେ ଏ କାର୍ଯ୍ୟକ୍ରମର ଅଂଶୀ ହେଇପାରିବେ। ବିଶେଷ କରି କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ପ୍ରସ୍ତୁତ କରାଯାଇଛି, ଯେପରି ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହୋଇପାରିବେ। ଆପଣମାନଙ୍କ ସମୟକୁ ଧରିକି ସ୍ୱଳ୍ପ ସମୟ ମଧ୍ୟରେ ଗୋଟେ ଛୋଟ ପ୍ରସଙ୍ଗ ପ୍ରସ୍ତୁତ କରାଯାଉଛି, ଯେପରି ଆପଣ ସମୟ ବାହାର କରିକି ସକାଳେ ଶୁଣିନେବେ। ଚେଷ୍ଟା କରନ୍ତୁ ସକାଳେ ଶୁଣିବା ପାଇଁ, କାରଣ କାର୍ଯ୍ୟ ଆରମ୍ଭ ହେଲା ପରେ ସୁଯୋଗ ମିଳିବ କି ନାହିଁ ଆପଣ ଜାଣିନାହାନ୍ତି। ଅନେକ ଲୋକ ସନ୍ଧ୍ୟାରେ ଶୁଣନ୍ତି। ସକାଳର ଜଳଖିଆ ଯଦି ସନ୍ଧ୍ୟାରେ ଖାଇବେ କେମିତି ଥିବ? ସକାଳେ ଖାଇ ନିଅନ୍ତୁ, ସେ ବାକ୍ୟକୁ ଅଭ୍ୟାସ କରନ୍ତୁ। ହୁଏତ ସକାଳେ ପ୍ରଭୁ ଆପଣ କିଛି କଥା ହେବା ପାଇଁ ଚାହୁଁଥିବେ। ଆପଣ ଦିନରେ ମିଷ୍ଟେକ୍ କରିବା ପୂର୍ବରୁ ସକାଳେ ବାକ୍ୟଟା ଶୁଣି ନେଇଥାନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ପ୍ରସଙ୍ଗର ଶୀର୍ଷକ ହେଲା ପତନର ପ୍ରଥମ ପାହାଚ। ପତନର ପ୍ରଥମ ପାହାଚ। ଜଣେ ଲୋକ ପତନ ହେବାର ପ୍ରଥମ ପାହାଚଟା କୋଉଟା? କେମିତି ଜାଣିବେ ଏଇ ଲୋକଟା ପତନ ଆଡ଼କୁ ଯାଉଛି ବୋଲି? ଏଇ ଲୋକର ପତନ ସୁନିଶ୍ଚିତ, ଏ ଲୋକ ପଡ଼ିବ ଦିନେ, ଏ ଲୋକ ମୁହଁ ମାଡ଼ିକି ପଡ଼ିବ। କେମିତି ଜାଣିବେ ଆପଣ? ସେ ପ୍ରଥମ ପାହାଚରେ ହିଁ ଆପଣ ପାଦ ତଳକୁ ନେଇ ଆସିବା ଦରକାର, ନହେଲେ ଉପରକୁ ଉପରକୁ ଯିବେ, ମୁହଁ ମାଡ଼ିକି ପଡ଼ିବେ। ପତନ ସୁନିଶ୍ଚିତ। ତ ପତନର ପ୍ରଥମ ପାହାଚ କ'ଣ, ତାହା ମୁଁ କହିବା ପାଇଁ ଚାହେଁ। ହିତୋପଦେଶ ତାର 16 ପର୍ବ 18 ପଦ। ହିତୋପଦେଶ 16:18 ଲେଖାଯାଏ, ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ। କେତେ ସ୍ପଷ୍ଟ ଦେଖନ୍ତୁ, ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ। ଯେତେବେଳେ ଅହଙ୍କାରୀ ହେଇଯାଏ, ଜାଣିବେ ତାର ସର୍ବନାଶ ଆସିଗଲା, ଅହଙ୍କାରୀ ହେବା। ତାପରେ କ'ଣ? ଦାମ୍ଭିକ ମନ, ଗର୍ବୀ ହେବା ଦ୍ୱାରା କ'ଣ ହୁଏ? ତାର ପତନ ସୁନିଶ୍ଚିତ ହେଇଯାଏ, ତାର ପତନ ରେକର୍ଡେଡ ହେଇଯାଏ ଯେ ଏଇ ଲୋକ ପତିତ ହବ, ଯୋଉ ଲୋକ ଗର୍ବ କରିବ। ପତନର ପ୍ରଥମ ପାହାଚ ଜାଣିବେ ଗର୍ବ ଆସିଲା ମାନେ। ଆପଣଙ୍କୁ କୋଉ ବିଷୟରେ ଗର୍ବ ଆସେ? ସୌନ୍ଦର୍ଯ୍ୟ ପାଇଁ, ଶିକ୍ଷିତ ହେବା ପାଇଁ, ଆପଣଙ୍କ ସ୍ୱାମୀକୁ ନେଇ ଗର୍ବ, ଆପଣଙ୍କର ଗଳାକୁ ନେଇକି ଗର୍ବ। ମୁଁ ଭଲ ଗୀତ ଗାଏ, ମୁଁ ଭଲ ୱର୍ସିପ କରେ, ମୁଁ ଭଲ ପ୍ରଚାର କରେ, ମୁଁ ଭଲ ଦାନ ଦିଏ। ଆପଣ ଦାନ ଦେବାକୁ ନେଇ ଗର୍ବ କରନ୍ତୁ, ଏମିତି ରୋଗ ସମସ୍ୟା ଆସିବ, ଦାନ ଦେବା ବନ୍ଦ କରିଦେବେ। ଆଗ ନିଜ ଚିନ୍ତା କରିବେ ନା ଦାନ ଦେବି ବୋଲି। ଗଳାକୁ ନେଇ ଗର୍ବ କରିବେ, ନେକ୍ସଟ ୱିକରେ ଗଳା ବସିବ, ଗୀତ ବି ଗାଇପାରିବେ। ସ୍ୱାମୀକୁ ନେଇ ଗର୍ବ କରିବେ, ସ୍ତ୍ରୀକୁ ନେଇ ଗର୍ବ କରିବେ, ନେକ୍ସଟ ୱିକରେ ଝଗଡ଼ା ହେଇଯାଇଥିବ। ଆପଣଙ୍କ ସ୍ୱାମୀ ଭଲ କି ଆପଣ ଭଲ ପାଇଁ ଭଲରେ ନାହାନ୍ତି, ପ୍ରଭୁ ଭଲ ପାଇଁ ଭଲରେ ଅଛନ୍ତି।
ଦୁନିଆରେ ଅନେକ ସ୍ୱାମୀ ସ୍ତ୍ରୀ ହନ୍ତସନ୍ତ ହଉଛନ୍ତି। ଗର୍ବ କରନ୍ତୁ ନାହିଁ। ମୁଁ ଭଲ ପ୍ରଚାର କରେ, କଣ ପ୍ରଚାର କରନ୍ତି? ଗର୍ବ କରିବ, କୋଉ ପାଇଁ ଗର୍ବ କରିବେ? ଭଉଣୀମାନେ ଯଦି ଆପଣ ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରିବେ, ତାର ନେକ୍ସଟ ୱିକରେ ମୁହଁ ଏମିତି ହେଇଯାଇଥିବ ଯେ ଆପଣ ବାହାରେ ବାହାଘରକୁ ବି ଯାଇପାରିବେ ନାହିଁ। ଆମେ ଜାଣୁ, ଆମେ ଯୋଉ ଯୋଉ ବିଷୟକୁ ନେଇ ଗର୍ବ କରିଛୁ, ତାର ପରିଣାମ ଆମେ ଭୋଗି ସାରିଛୁ। ଏଇଟା ତ ସାମାନ୍ୟ ଛୋଟ ଛୋଟ ବିଷୟ କହିଲି ମୁଁ। ଯୋଉ ଭଉଣୀମାନେ ମୁଁ ଭଲ ବିରିୟାନୀ ବନେଇ ଜାଣେ ବୋଲି କୁହନ୍ତି, ସମ୍ମାନ ଯୋଉଦିନ କୁଣିଆ ଆସିଥିବେ ସେଦିନ ବିରିୟାନୀ ନଷ୍ଟ ହେଇଯାଇଥିବ। ଭଲ ଚିକେନ ମୁଁ ବନାଏ, ସେଦିନ ଯେ ଖାଇବ ସେ ଜାଣିବ। ଘରେ ଦୁଇ ଚାରି ଲୋକ ପାଇଁ ଚାହା ବନାଇଲେ ବଢିଆ ଥାଏ, ଯୋଉଥର ଗେଷ୍ଟ ଆସନ୍ତି ସେଥର ଚାହା ପୁରା ସର୍ବନାଶ। ସ୍ୱାମୀ ମଧ୍ୟ କୁହନ୍ତି, ଏଇ ଚାହାଟା କିଏ ବନେଇଲା? ତୁ ବନେଇଲୁ, ଏମିତି ହେଲା। ଯେତେବେଳେ ଗର୍ବ ଆସିଯାଏ ସେତେବେଳେ ସମସ୍ୟା ଆସିଯାଏ। ଯେଉଁ ଡ୍ରାଇଭର ମାନେ ମୁଁ ଭଲ ଗାଡ଼ି ଚଲାଏ ବୋଲି କୁହନ୍ତି, ପରବର୍ତ୍ତୀ ସମୟରେ ଆକ୍ସିଡେଣ୍ଟ ହେଇ ସେଇ କଷ୍ଟ ପାଇଛନ୍ତି ସେମାନେ। ଘରକୁ ନେଇ ଗର୍ବ କରିବେ, ସିଡ଼ିରୁ ତଳେ ପଡ଼ିକି ଆପଣଙ୍କର ଆଣ୍ଠୁ ଗଣ୍ଠି ସେଇଟା ଖଣ୍ଡିଆ ହେଇଥିବ। କୋଉଟାକୁ ନେଇ ଗର୍ବ କରିବେ? ଆମେ ଯୋଉ ଯୋଉ ବିଷୟକୁ ନେଇ ଗର୍ବ କରିଛୁ, ସେସବୁ ଆମ ପାଇଁ ସମସ୍ୟାର କାରଣ ହେଇଛି। ଆପଣଙ୍କ ବି ହେଇଥାଇପାରେ। କାରଣ ପତନର ପ୍ରଥମ ପାହାଚ କଣ ଆସେ? ଗର୍ବ ଆସେ। ଆଉ ଗର୍ବ ଆସିଲେ ସର୍ବନାଶ ଆସିଯାଏ। ଗର୍ବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ସୁଶିକ୍ଷିତ କରାଉଛନ୍ତି। ବାକ୍ୟ ଦ୍ୱାରା ଆମମାନଙ୍କୁ ଚେତନା ଦଉଛନ୍ତି, କହୁଛନ୍ତି ପୁଅରେ ଝିଅରେ ଏବେ ଶିଖିଯା, ଏବେ ସୁଧୁରି ଯା, ଯୋଉ ବିଷୟକୁ ନେଇ ଗର୍ବ କରୁଛୁ ଏବେ ବୁଝିଗଲେ ଭଲ ଥିବ। ଦାନିଏଲ ତାର 4 ପର୍ବ ତାର 30-31 ପଦ। ଦାନିଏଲ ପୁସ୍ତକ ତାର 4 ପର୍ବ 30-31। ରାଜା ଏଇ କଥା କହିଲା, ମୁଁ ଆପଣା ବଳର ପରାକ୍ରମରେ, ମୁଁ ଆପଣା ବଳର ପ୍ରଭାବରେ ଓ ଆପଣା ପ୍ରତାପର ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ଯାହା ନିର୍ମାଣ କରିଅଛି, ଏ କି ସେଇ ମହତି ବାବିଲ ନୁହେଁ? ରାଜାର ମୁଖରେ ଏଇ କଥା ଥାଉ ଥାଉ ଏହି ସ୍ୱର୍ଗୀୟ ବାଣୀ ହେଲା, ହେ ରାଜା ନବୂଖଦନିତ୍ସର, ତୁମକୁ ଏଇ କଥା କୁହାଯାଉଅଛି, ତୁମ୍ଭଠାରୁ ରାଜ୍ୟ ଗଲା। ଏଠି କଣ ଲେଖାଯାଉଛି? ପତନର ପ୍ରଥମ ପାହାଚ। ଏ ରାଜା ଭଲରେ ତ ଥିଲା, ୟା ଦ୍ୱାରା ଗୁଡ଼େଇ କାମ ହେଇଛି, କିନ୍ତୁ ଯେତେବେଳେ ଇଏ ବିଶ୍ୱାସୀ ରାଜା ନାହିଁ, ଏ ଖ୍ରୀଷ୍ଟିଆନ ରାଜା ନାହିଁ। ଏବେ ଆମର ଦେଶରେ ମଧ୍ୟ ଯେଉଁ ଅଣଖ୍ରୀଷ୍ଟିଆନ ଶାସକ ମାନେ ଅଛନ୍ତି, ତାଙ୍କର ପାଇଁ ଗୋଟେ ବଡ଼ ଶିକ୍ଷା। ବାଇବଲ ପଢୁନାହାନ୍ତି, କିଏ କହିବା ଲୋକ ବି ନାହିଁ। ମୋର କଥା ତ ଶୁଣିବେ ନା, ମୁଁ ବି ଯାଇ କହିଥାନ୍ତି। ଏମାନେ ଶୁଣିବେ ନାହିଁ। ଏମାନେ କଣ ଲେଖାଯାଉଛି? ରାଜା ଏଇ କଥା କହିଲା, ମୁଁ ଆପଣା ବଳର ପ୍ରଭାବରେ ଆପଣା ପ୍ରତାପର ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ଯାହା ନିର୍ମାଣ କରିଅଛି, ଏ କି ସେହି ମହତି ବାବିଲ ନୁହେଁ? ରାଜାର ମୁଖରେ ଏଇ କଥା ଥାଉ ଥାଉ ଏ ସ୍ୱର୍ଗୀୟ ବାଣୀ ହେଲା, ହେ ରାଜା ନବୂଖଦନିତ୍ସର, ତୁମର ଏଇ କଥା ଶୁଣାଯାଇଅଛି, ତୁମ୍ଭ ଠାରୁ ରାଜ୍ୟ ଗଲା, ତୁମର ଶାସନ କାଢି ନିଆଗଲା। ଅତୀତରେ ଯେତେ ଲୋକ ବି ଗର୍ବ କରିଛନ୍ତି, ଗାଦିଚ୍ୟୁତ ହେଇଛନ୍ତି, ପଦବୀ ହରାଇଛନ୍ତି, ଏମାନଙ୍କୁ ବୁଝେଇବା ଲୋକ କେହି ନାହିଁ। ଯେତେବେଳେ ଜଣେ ଲୋକ ଅତିଶୟ ଗର୍ବୀ ହୁଏ, ଜାଣିବା ଦରକାର ପତନ ପାଖକୁ ଆସିଗଲାଣି। କାରଣ ଗର୍ବୀକୁ କେହି କ୍ଷତି କରିପାରିବ ନାହିଁ, ତାର ଗର୍ବ ହିଁ ତାକୁ ଧରି ବସିବ। ଆଜି ଯେଉଁମାନେ ଗର୍ବ କରୁଛନ୍ତି, ମୋର କିଏ କଣ କରିବ, ତୁମର କେହି କିଛି କରିପାରିବ ନାହିଁ, କିନ୍ତୁ ତୁମର ଗର୍ବ ହିଁ ତୁମର ସର୍ବନାଶ କରିବ। ଯୋଉ ବିଷୟକୁ ନେଇ ଗର୍ବ କରୁଛନ୍ତି, ସାବଧାନ ହେବା ଦରକାର। ପତନର ପ୍ରଥମ ପାହାଚରେ କଣ ଥାଏ? ଏଇଟା ଥାଏ, ସର୍ବନାଶ ଥାଏ। ଆଉ କଣ ଥାଏ? ମସ୍ତ ଆପଣ ଖୋଲନ୍ତୁ ଦୟାକରି ପ୍ରେରିତ ତାର 12 ପର୍ବ 21 ପଦରୁ 24 ପଦ ପର୍ଯ୍ୟନ୍ତ। ପ୍ରେରିତ 12 21ରୁ 24। ଏଣୁ ଗୋଟିଏ ନିରୂପିତ ଦିନରେ ହେରୋଦ ରାଜବସ୍ତ୍ର ପରିଧାନ କରି ସିଂହାସନ ବସି ସେମାନଙ୍କଠାରେ ଗୋଟେ ବକ୍ତୃତା ଦେଲା। ବକ୍ତୃତା କଣ ଦଉଛନ୍ତି? ସେଥିରେ ଲୋକମାନେ ପାଟି କରି କହିବାକୁ ଲାଗିଲେ, ଏ ତ ଦେବତାର ସ୍ୱର, ମନୁଷ୍ୟର ସ୍ୱର ନୁହେଁ। ତତ୍କ୍ଷଣାତ୍ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ଆଘାତ କଲେ।
କାରଣ ସେ ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ, ସେ କୀଟ ଦ୍ୱାରା ଭକ୍ଷିତ ହୋଇ ପ୍ରାଣ ତ୍ୟାଗ କଲେ। କଣ ଲେଖାଯାଉଛି? କୀଟ ଦ୍ୱାରା। କଣ? ରାଜବସ୍ତ୍ର ପରିଧାନ କରିକି ସେ ଭାଷଣଗିରି କରୁଛନ୍ତି ଆଉ ଲୋକମାନେ କହୁଛନ୍ତି, ଏ ବାବା, ସାକ୍ଷାତ ଦେବତାଙ୍କର ସ୍ୱର। କଣ ହଉଛି? ତତ୍କ୍ଷଣାତ୍ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ଆଘାତ କଲେ, କାରଣ ସେ ଈଶ୍ୱରକୁ ଗୌରବ ଦେଲେ ନାହିଁ ଆଉ ସେ କୀଟ ଦ୍ୱାରା ଭକ୍ଷିତ ହୋଇ ପ୍ରାଣ ତ୍ୟାଗ କଲେ। ପତନର ପ୍ରଥମ ପାହାଚରେ ଏଇଟା ଦେଖୁଛୁ। ଦ୍ୱିତୀୟ, ତୃତୀୟ, ଚତୁର୍ଥ ପାହାଚରେ ଆମର ପିଢ଼ି ବି ରହିବନି। ତେଣୁ ବେଳ ଥାଉ ଥାଉ, ସମୟ ଥାଉ ଥାଉ ଏ ଫୁଟାଣି ମାରିବା କାମ ଛାଡ଼ିଲେ ଭଲ। କାରଣ ଆମେ ଅତୀତରେ ଦେଖିଛୁ, ଇତିହାସକୁ ଦେଖନ୍ତୁ, ଯେଉଁମାନେ ଗର୍ବ କଲେ ସେ ଗର୍ବ ହିଁ ସେମାନଙ୍କୁ ଧରିକି ଖାଇଛି। ପତନର ପ୍ରଥମ ପାହାଚ କଣ ଆମେ ଦେଖିଲୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଆପଣ ଯୋଉ ବିଷୟ ପାଇଁ ଗର୍ବ କରୁଛନ୍ତି, ସାବଧାନ ହୁଅନ୍ତୁ। ପ୍ରାର୍ଥନା କରିବା। ପିତା, ଆପଣଙ୍କୁ ଧନ୍ୟବାଦ ଦଉଛୁ ଆଜି ସତର୍କ କରାଇଥିବାରୁ ଯେ ପତନର ପ୍ରଥମ ପାହାଚ କେତେ ଭୟଙ୍କର। ପ୍ରଭୁ, ଏହା ବୁଝିବା ପାଇଁ ସାହାଯ୍ୟ କର। ନମ୍ର ଭାବରେ ଆଜିର ବାକ୍ୟକୁ ଗ୍ରହଣ କରି ଜୀବନ ସଜାଡ଼ିବା ପାଇଁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।